କଟକରେ ପୁଅକୁ ହତ୍ୟା ପରେ ସାବତ ମାର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ ପୁଅକୁ ଧରି ବାପ ଘରକୁ ଯାଇଥିଲେ ଶିଳ୍ପୀ। ରାତିରେ ଭଉଣୀକୁ ମେସେଜ କରିବା ପରେ କରିଥିଲେ ଆତ୍ମହତ୍ୟା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ତନାଘନା। ପାକ୍ ସୀମାରେ ମହିଳାଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଗାଁ ଲୋକଙ୍କୁ ତାଲିମ ଦେଉଛି ସେନା। ଶତ୍ରୁକୁ ମାତ୍ ଦେବାକୁ ଦିଆଯାଉଛି ଶିକ୍ଷା। କୁହୁଡ଼ି କରୁଛି କଲବଲ। ଗୁରୁଚାପ ବଳୟ ପ୍ରଭାବରେ ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଆଜି ଉତ୍ତର ଓଡ଼ିଶାର 7 ଜିଲ୍ଲାରେ ହାଲକା ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ହସ୍ପିଟାଲରୁ ରିଷଭ ପନ୍ତଙ୍କ ପ୍ରଥମ ମେସେଜ। ଟ୍ୱିଟ୍ କରି କହିଲେ, ସର୍ଜରୀ ହୋଇଛି ସଫଳ, ଧୀରେ ଧୀରେ ହେଉଛି ସୁସ୍ଥ। ଶୁଭ କାମନା ପାଇଁ ସମର୍ଥକଙ୍କୁ ଜଣାଇଲେ କୃତଜ୍ଞତା। ବିସିସିଆଇ ଓ ଜୟ ଶାହଙ୍କୁ ଦେଲେ ଧନ୍ୟବାଦ। ଆଗାମୀ ଚ୍ୟାଲେଞ୍ଜ ପାଇଁ ରହିଛି ପ୍ରସ୍ତୁତ। ଏବଂ ବିଶ୍ୱକପ୍ ହକି, ଅଷ୍ଟ୍ରେଲିଆ ଆର୍ଜେଣ୍ଟିନା ମ୍ୟାଚ୍ 3-3ରେ ଡ୍ର। ତୃତୀୟ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇଲା ଫ୍ରାନ୍ସ। ରାଉରକେଲାରେ ଚିଲିକୁ 3-2 ଗୋଲରେ ପରାସ୍ତ କଲେ ମାଲେସିଆ। ସେପଟେ ନେଦରଲ୍ୟାଣ୍ଡଠୁ 4-0 ଗୋଲରେ ହାରିଲା ନ୍ୟୁଜିଲାଣ୍ଡ। ଆଜି ପୁଲ୍ ବିରେ କୋରିଆ ଜାପାନ, ଜର୍ମାନୀ ବେଲଜିୟମ ମୁକାବିଲା।